ଖରିଫ ଚାଷ ପାଇଁ ଆସନ୍ତା 5 ତାରିଖରୁ ଆରମ୍ଭ ହେବ ଧାନ ସଂଗ୍ରହ। ପ୍ରଥମେ କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲାରୁ ଧାନ ସଂଗ୍ରହ କରାଯିବା ନେଇ ସମ୍ବଲପୁରରେ ବୈଠକ ପରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏହାପରେ ଅନ୍ୟ ଜିଲ୍ଲାରୁ ଧାନ ସଂଗ୍ରହ କରାଯିବ। ଚଳିତ ବର୍ଷ ରାଜ୍ୟରେ 55 ଲକ୍ଷ ଟନ୍ ଧାନ ସଂଗ୍ରହ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ କେବଳ ପଶ୍ଚିମ ଓଡ଼ିଶାରୁ 40% ଧାନ ସଂଗ୍ରହ କରାଯିବ। ତେବେ ମଣ୍ଡିରୁ କୌଣସି ଚାଷୀଙ୍କୁ ଫେରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହ ଧାନ ସଂଗ୍ରହର 48ରୁ 72 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ପ୍ରାପ୍ୟ ମିଳିବ। ବିଳମ୍ବରେ ରିସିପ୍ଟ ପ୍ରଦାନ କରୁଥିବା ମିଲର୍ସକୁ ଚିହ୍ନଟ କରି ୱାର୍ଣ୍ଣିଂ ଦେବାକୁ ମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଦେଖାଦେଇଥିବା ମରୁଡ଼ି ପରିସ୍ଥିତି ପରିପ୍ରେକ୍ଷୀରେ ଜିଲ୍ଲାପାଳମାନଙ୍କ ଦ୍ୱାରା ଦିଆଯାଇଥିବା ରିପୋର୍ଟ ଆଧାରରେ ଫସଲ ବୀମା ପ୍ରଦାନ ବ୍ୟବସ୍ଥା କରାଯିବ ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି।
ଖରିଫ କାର୍ଯ୍ୟକ୍ରମ ଏ ମାସ 5ରୁ ଆରମ୍ଭ ହେବ। ଫାଷ୍ଟରେ କଳାହାଣ୍ଡି ଜିଲ୍ଲା, ତାପରେ ବରଗଡ଼ ଜିଲ୍ଲା, ତାପରେ ଆସ୍ତେ ଆସ୍ତେ ଅନ୍ୟ ଜିଲ୍ଲାର ପେଡ଼ି ପ୍ରକ୍ୟୁରମେଣ୍ଟ କମିଟି ବସି ଧାନ କଲେକ୍ସନ୍ କରିବ। ଧାନ ଚାଷୀ ଆଣିକରି ପ୍ୟାକ୍ରେ ଦେବ, ପ୍ୟାକ୍ରୁ ମିଲ୍କୁ ଯିବ। ଆମ ପାଖରେ ଇଣ୍ଟିମେସନ୍ ପହଞ୍ଚିଲା କ୍ଷଣି 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଯଦି ସମବାୟ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ଟଙ୍କା ପାଇଯିବ। ଯଦି ଅନ୍ୟ ଏକ ବ୍ୟାଙ୍କରେ ଅଛି, ହୁଏତ ଆଉ ଗୋଟେ ଦିନ ଅଧିକ ହେଇପାରେ। ତେଣୁ 3 ଦିନରୁ ଅଧିକ ଡିଲେରେ ପଇସା କେଉଁଟା ହେଲେ ପହଞ୍ଚିବ ନାହିଁ।